ସୁପ୍ରିମକୋର୍ଟରେ ହେବ ପଶ୍ଚିମବଙ୍ଗ ସ୍ପେଶାଲ ଇନଟେସିଭ ରିଭିଜନ ଏସ୍ଆଇଆର୍ ନେଇ ଶୁଣାଣି। ଏଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୁପ୍ରିମକୋର୍ଟରେ ପହଞ୍ଚନ୍ତି। ସେ ନିଜେ ଏହି ମାମଲାରେ ସୁପ୍ରିମକୋର୍ଟରେ ନିଜ ତରଫରୁ ଯୁକ୍ତି ଉପସ୍ଥାପନ କରିବେ ବୋଲି ସୂଚନା ମିଳିଛି। ନିଜ ଲିଗାଲ ଟିମ୍ ସହାୟତାରେ ସେ ନିଜେ ଯୁକ୍ତି ଉପସ୍ଥାପନ କରିବେ ବୋଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ନିକଟରେ ଆବେଦନ କରିଥିଲେ। ପଶ୍ଚିମବଙ୍ଗରେ ନିର୍ବାଚନ କମିଶନ କରୁଥିବା ଏସ୍ଆଇଆର୍କୁ ବିରୋଧ କରି ସୁପ୍ରିମକୋର୍ଟରେ ମାମଲା ରୁଜୁ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଏହାର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହେବ। ଗତ ଜାନୁଆରୀ 19ରେ ମାମଲାର ଶୁଣାଣି କରି ଏସ୍ଆଇଆର୍ ପ୍ରକ୍ରିୟା ସ୍ୱଚ୍ଛତାର ସହିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼େଇଛନ୍ତି। ଗଗନ, ବଡ଼ କଥା ହେଉଛି ଏସ୍ଆଇଆର୍କୁ ନେଇ ବିବାଦ ଚର୍ଚ୍ଚା, ଏହାର ଭିତରେ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୁକ୍ତି ବାଢ଼ିବେ।
ଦେଖ, ନିଶ୍ଚିତ ଭାବେ ଏକ ସ୍ୱତନ୍ତ୍ର ପିଟିସନ ସେ ଲାଷ୍ଟ ମୋମେଣ୍ଟରେ ଦେଇଛନ୍ତି। ଗତକାଲି ଇଏ ପିଟିସନ ମଧ୍ୟ ତାଙ୍କ ଓକିଲଙ୍କ ଦ୍ୱାରା ସେ ଅର୍ଜି ଦେଇଥିଲେ ଯେ ସେ ନିଜେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ କହିବେ, ଯୋଉ ପକ୍ଷ ବିପକ୍ଷ ଉଭୟ ପକ୍ଷ ରହିଥାନ୍ତି, ଏସ୍ଆଇଆର ପକ୍ଷରୁ ଆପଣ ଦେଖିବେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ପକ୍ଷରୁ ମଧ୍ୟ ଓକିଲ ରହିଛନ୍ତି, କେନ୍ଦ୍ର ସରକାର ପକ୍ଷରୁ ଯଦି ଆପଣ କହିବେ ସଲିସିଟର ଜେନେରାଲ ମଧ୍ୟ ଉପସ୍ଥିତ ରହିବେ ଏବଂ ପଶ୍ଚିମବଙ୍ଗ ସରକାର ପକ୍ଷରୁ ଯୋଉ ଓକିଲ ଥିଲେ, କିନ୍ତୁ ମମତା ବାନାର୍ଜୀ ନିଜେ ଚାହିଁଛନ୍ତି ଯୁକ୍ତି ବାଢିବା ପାଇଁ, ତେଣୁ ସେଥିପାଇଁ ସେ ଲାଷ୍ଟ ମୋମେଣ୍ଟରେ ଅର୍ଜି ଦେଇଥିଲେ, ଯାହାକୁ ମଧ୍ୟ ଗ୍ରହଣ କରାଯାଇଛି। କିଛି ସମୟ ମଧ୍ୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହବ। ଅଲରେଡି କୋର୍ଟ ରୁମରେ ମଧ୍ୟ ମମତା ବାନାର୍ଜୀ ସୁପ୍ରିମକୋର୍ଟରେ ସାରିଛନ୍ତି। ତେଣୁ ଏହାକୁ ନଜର ରଖି ସୁପ୍ରିମକୋର୍ଟ ପରିସରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇଏ ପ୍ରଥମ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଅନେକ ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟରେ ଏପିୟର ହେଇଛନ୍ତି କମଳାକାନ୍ତ ବିଭିନ୍ନ ମାମଲାରେ। କିନ୍ତୁ ମମତା ବାନାର୍ଜୀ ଯେଉଁଭଳି ଭାବରେ ଆପଣ ଦେଖିବେ, ଯେତେବେଳେ ଇଡି ଦପ୍ତରରେ ସେ ପହଞ୍ଚିଥିଲେ, ଇଡିର ଯେତେବେଳେ ମଧ୍ୟ ବେଙ୍ଗଲରେ ଗୋଟେ ମାସ ପୂର୍ବରୁ ଯୋଉ ଘଟଣା ସାମ୍ନାକୁ ଆସିଲା, ତାପରେ ପୁଣି ଥରେ ଏସ୍ଆଇଆର ପ୍ରସଙ୍ଗରେ ସେ ସୁପ୍ରିମକୋର୍ଟ ଆସିବା କୋଉଠି ନା କୋଉଠି ଚର୍ଚ୍ଚାରେ ରହିବା ପାଇଁ ସେ ଚାହୁଁଛନ୍ତି ଏବଂ ଏସ୍ଆଇଆର କୁ ହୁଏତ ଗୋଟେ ଢାଲ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ଆଗାମୀ ଦିନରେ ନିର୍ବାଚନ ରହିଛି। ଏବଂ ୟାକୁ ନେଇକି ଆପଣ ଦେଖିବେ କିଛି ସମୟ ପରେ ହିୟରିଂ ରହିଛି। ହିୟରିଂ ପରେ ଯେ ନିର୍ଦ୍ଦିଷ୍ଟ ଭାବେ କେଉଁ ବିନ୍ଦୁ ଉପରେ ମାନ୍ୟବର କୋର୍ଟ ଶୁଣାଣି କରୁଛନ୍ତି, କଣ ନୋଟିସ ହେଉଛି, ତାପରେ ବର୍ତ୍ତମାନ ପୁରା ଭାରତ ନଜର ରହିଛି। କିନ୍ତୁ ନୋ ଡାଉଟ ଆଜି ଦେଖିବେ ତୁମ୍ଭି ତୁଫାନ ହେଇପାରେ। ଇଏ ଶୁଣାଣି ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିଛି ଟିପ୍ପଣୀ କରିପାରନ୍ତି ଏବଂ ଯୋଉ ନାଁ ଗୁଡିକୁ କଟାଯାଇଛି, ପୂର୍ବରୁ ସେ ମଧ୍ୟ ଇଲେକ୍ସନ କମିଶନକୁ କହିଛନ୍ତି ବୈଠକରେ ଯେ ସବୁ ନାଁ ଗୁଡିକୁ ସାର୍ବଜନୀନ କରାଯାଉ। ତେଣୁ ଏ ପରିପ୍ରେକ୍ଷୀରେ ମାନ୍ୟବର କୋର୍ଟ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ କଣ ବାର୍ତ୍ତା ଦଉଛନ୍ତି, ଇଲେକ୍ସନ କମିଶନ ଇଣ୍ଡିଆ ବର୍ତ୍ତମାନ ଏସ୍ଆଇଆର ସ୍ଥିତି କଣ ରହିଛି, କେତେ ନାଁ ବାସ୍ତବରେ କଟିଛି, ଇଏ ନେଇ ଗୋଟେ ଡିଟେଲ ରିପୋର୍ଟ ମଧ୍ୟ ସେମାନେ ଦେବେ ବୋଲି ଇନଫର୍ମେସନ ଆସୁଛି। କମଳାକାନ୍ତ।
ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ରହିଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ଅପଡେଟ୍ ହେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।